ମାରାତ୍ମକ ହେବ କି କରୋନାର ନୂଆ ଭ୍ୟାରିଆଣ୍ଟ JN.1 ସଂକ୍ରମଣ? ଓଡ଼ିଶାରେ ଆଜି ଆଉ 5 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 13କୁ ବୃଦ୍ଧି ପାଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କରୋନା କଡ଼ ଲେଉଟାଇବା ପରେ ବୟସ୍କ ଓ ବହୁବିଧ ରୋଗାକ୍ରାନ୍ତଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଏପଟେ ଦେଶରେ ଗତ 24 ଘଣ୍ଟାରେ 798 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 5 ଜଣଙ୍କର ଜୀବନ ନେଇଛି ମାରାତ୍ମକ ଭାଇରସ। ନୂଆ ସଂକ୍ରମିତଙ୍କୁ ମିଶାଇଲେ ବର୍ତ୍ତମାନ କୋଭିଡ ସକ୍ରିୟ ମାମଲା 4091ରେ ପହଞ୍ଚିଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଅଛନ୍ତି। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ରାଜ୍ୟରେ ଆଜି ଆହୁରି 5 ଜଣ କୋଭିଡ ପଜିଟିଭ ଚିହ୍ନଟ ହେଲେଣି।
ପ୍ରିୟଙ୍କା ମ୍ୟାଡାମ, ଯଦି ଆମେ ୟାର ଦାୟରାଟା ବଢେଇବା ବା ଲୋକ ଆସିବେ ଇନଭେଷ୍ଟିଗେସନ କରିବାକୁ, ଆହୁରି ବେଶୀ ପଜିଟିଭ ବାହାରିବ ବୋଲି ମୋର ଅନୁମାନ। କିନ୍ତୁ ଯାହା ହଉ, ସେ ବଢି ଚାଲିଛି। ଆପଣ ଦେଖନ୍ତୁ, ଆମେରିକାରେ ପ୍ରାୟ 50% ଆଡମିଟେଡ କେସ୍ ହଉଛନ୍ତି JN.1। ତେଣୁ କୋଭିଡର 50% କେସ୍। ଆଉ ଡେଥ୍ ଯୋଉ କହୁଛନ୍ତି ଆପଣ, ଡେଥ୍ ଗୁଡିକ ଦେଖିବେ, ପାଞ୍ଚଟି ଯାକ ଡେଥ୍ ଆପଣ ମାନେ ଓଡିଶା କଡ଼ରେ କାଲକାଟାରେ ବି କାଲି ଗୋଟେ ଡେଥ୍ ହେଇଛି। ସେ 72 ବର୍ଷ ବୟସର ଲୋକ, କୋମର୍ବିଡିଟିରେ ଆଡମିଟ ହେଇଥିଲେ ଏବଂ ପରେ ଦେଖାଗଲା ଯେ ସେ କୋଭିଡ ବି ପଜିଟିଭ ଥିଲେ। ପୁଡୁଚେରୀ କେସ୍ ବି ସେଇଆ, ଇଏ କେରଳ କେସ୍ ବି ସେଇଆ। ତେଣୁ ଏ ସବୁକୁ ଅବଜର୍ଭ କଲା ପରେ ଜଣା ପଡୁଛି ଯେ ବୟୋବୃଦ୍ଧ ଲୋକମାନେ ଆଉ ଯୋଉମାନଙ୍କର କୋମର୍ବିଡିଟି ଅଛି, ସେମାନେ ସତର୍କ ରହିବା ଦରକାର। ଆଉ ସରକାର ଯୋଉ, ବିଭିନ୍ନ ସରକାର ଯୋଉ କହୁଛନ୍ତି, ଷ୍ଟେଟ ଗଭର୍ଣମେଣ୍ଟ, କି ବୟୋବୃଦ୍ଧ ଲୋକ ବା ବୟୋଜ୍ୟେଷ୍ଠ ଲୋକ କୋମର୍ବିଡିଟି ଥିବ, ସେମାନେ ମାସ୍କ ପିନ୍ଧିବା ଦରକାର। ତେଣୁ ଏଇ ଗୋଟାକ ଯୋଉ ଆମେ କୁହାହଉଛି, ଏଇଟା ଠିକ ଷ୍ଟେପ ନିଆ ହେଇଛି। ମାସ୍କ ପିନ୍ଧିବା ନିହାତି ଦରକାର ଭିଡ ଜାଗାକୁ ଗଲେ, କାହିଁକି ନା ସେମାନଙ୍କର ଇମ୍ୟୁନିଟି ଲେବୁଲ କମ ଥାଏ ଆଉ ଭଲନରେବୁଲ ବି କୌଣସି
ପ୍ରଫେସର ମହାପାତ୍ର, ଯୋଉ ନୂଆ ଭ୍ୟାରିଆଣ୍ଟ JN.1 କଥା କୁହାଯାଉଛି, ଏହା ଏତେ ମାତ୍ରାରେ ଡେଲ୍ଟା ପରି ଘାତକ ସାବ୍ୟସ୍ତ ହେବନି ବୋଲି ବିଶେଷଜ୍ଞମାନେ କହୁଛନ୍ତି, କିନ୍ତୁ ଏହାର ସଂକ୍ରମଣର ମାତ୍ରା ଅଧିକ ରହୁଛି। କିନ୍ତୁ ବୟୋଜ୍ୟେଷ୍ଠମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଏହା ଘାତକ ସାବ୍ୟସ୍ତ ହେବାର ପସିବିଲିଟି ଅଧିକା ରହୁଛି।
ଆଜ୍ଞା, ଇଏ ଏମିତି ବି ବହୁତ ଘାତକ ନୁହେଁ, କିନ୍ତୁ ସଂକ୍ରମଣ ଦ୍ରୁତ ଗତିରେ ବଢେଇବ। ଗୋଟାଏ ଭାଇରସ ଚାରିଟା ଲୋକଙ୍କୁ ଆଟ ଏ ଟାଇମ ଇନଫେକ୍ସନ ଦେଇପାରେ। ତେଣୁ ସଂକ୍ରମଣଟା ସ୍ପ୍ରେଡ କରିବ, ଘାତକ ନୁହେଁ।
ପିଲାମାନଙ୍କ କ୍ଷେତ୍ରରେ, ଛୋଟ ଛୋଟ ପିଲାମାନଙ୍କ କ୍ଷେତ୍ରରେ କେତେ ଘାତକ ରହିବ କି ନାହିଁ?
ନାଇଁ, ଇଏ ମାଇଲ୍ଡ ଇନଫେକ୍ସନ ଦେଇ ଚାଲିଯିବ। ଆଉ ପିଲାମାନେ ବା ଯୁବକମାନଙ୍କୁ, ଯୁବକ ଯୁବତୀ ମାନଙ୍କୁ ମାଇଲ୍ଡ ଇନଫେକ୍ସନ ଦେଇ ଚାଲିଯିବ। ସେଇଥିପାଇଁ କେହି ଆସୁନାହାନ୍ତି ୟାକୁ ଇନଭେଷ୍ଟିଗେସନ କରିବା ପାଇଁ। ସାମାନ୍ୟ ଥଣ୍ଡା, ଏବେ ଶୀତ ଦିନ, ସାମାନ୍ୟ ଥଣ୍ଡା ଜ୍ୱର ହେଇଛି ବୋଲି।
ପ୍ରଫେସର ମହାପାତ୍ର, ଯେତେବେଳେ କୋଭିଡ ଜଣଙ୍କୁ ହେଉଛି, ପୋଷ୍ଟ କୋଭିଡ ର ଆମେ ଦେଖିବାକୁ ମିଳୁଛି ଚିତ୍ର, କାହାର ହାର୍ଟ ଆଟାକରେ ମୃତ୍ୟୁ ହେଉଛି, ଅଲଗା କିଛି ଡିଜିଜ୍ ବାହାରୁଛି, ମୃତ୍ୟୁ ହେଉଛି। ଏଇ ଯୋଉ ଭାରିଏଣ୍ଟ ରହିଛି JN.1 variant, ଏହାର ପୋଷ୍ଟ କୋଭିଡ ସେମିତି କିଛି ଦେଖିବାକୁ ଆଗକୁ ମିଳିପାରେ କି?
ଏଇଟା କହିହବନି, କିନ୍ତୁ କୋଭିଡ ର ଇନଫେକ୍ସନ ଏବଂ କମନ କୋଲ୍ଡ ର ଇନଫେକ୍ସନ ଏଇ ଗୋଟାକ ତଫାତ ଯେ କୋଭିଡ ଇନଫେକ୍ସନ ହେଲା ପରେ ନାନା ପ୍ରକାର, ବିଭିନ୍ନ ପ୍ରକାର ମସ୍କୁଲାର ପେନ୍ ରହିବ, କ୍ରନିକ ଚେଷ୍ଟରେ ଇନଫେକ୍ସନ ରହିବ ବା ବ୍ରିଦିଂରେ ଡିଫିକଲ୍ଟି ହବ, ଏବେ ଟିକେ ଚାଲିଗଲେ ଦ୍ରୁତ ଗତିରେ ଧଇଁସଇଁ ହେଇଯିବେ, ବାକି ହାର୍ଟ ଆଟାକ, ବ୍ଲଡ କ୍ଲଟିଂ ହବା, ଡି ଡାଇମର ବଢିଯାଏ ଏବଂ ସାଇକୋଲୋଜିକାଲ ପ୍ରୋବ୍ଲେମ ବହୁତ ହୁଏ ଲୋକମାନଙ୍କୁ, ଡିପ୍ରେସନ ଆଣ୍ଡ ସୁଇସାଇଡାଲ ଟେଣ୍ଡେନ୍ସି, ନାନା ପ୍ରକାର ଏସବୁ ହୁଏ। ତେବେ ସେଇଗୁଡ଼ିକ ଯଦି ଆମେ ଭାବିକି ଦେଖିବା, କୋଭିଡ କମନ କୋଲ୍ଡ ଠୁ ଏକଦମ ଅଲଗା। କମନ କୋଲ୍ଡ ଏସବୁର ଇଫେକ୍ଟ ନାହିଁ। ତେଣୁ ଆମକୁ କୋଭିଡ ଯାଞ୍ଚ କଲେ
ବିଲକୁଲ ଯାଞ୍ଚ କରିବାର ଆବଶ୍ୟକତା ରହୁଛି। ଏହା ଛଡ଼ା ପ୍ରତିଟି ଲୋକଙ୍କୁ ସତର୍କ ହେବାର ଆବଶ୍ୟକତା ରହୁଛି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।